ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଦୁନିଆରେ ଯଦି ଆମେ ଦିନ କ'ଣ ରାତି କ'ଣ ଅନୁଭବ କରିପାରୁଛୁ, ତେବେ ତାହା କେବଳ ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟ ଆସିଲେ ଦିନ ହୋଇଥାଏ ଆଉ ଅସ୍ତ ହେଲେ ରାତି ହୋଇଥାଏ। ତେବେ ସୂର୍ଯ୍ୟଙ୍କୁ ନେଇ ଚୀନର ବୈଜ୍ଞାନିକମାନେ ଏଭଳି ଏକ ଆବିଷ୍କାର କରିବାକୁ ଯାଉଛନ୍ତି, ଯାହା ଜାଣିଲେ ହୁଏତ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚୀନର ବୈଜ୍ଞାନିକମାନେ ଏମିତି ଏକ କୃତ୍ରିମ ସୂର୍ଯ୍ୟର ନିର୍ମାଣ କରିଛନ୍ତି, ଯାହା ବାସ୍ତବ ସୂର୍ଯ୍ୟଙ୍କ ପରି ଆଲୋକିତ ହେବ। ପରମାଣୁ ଫ୍ୟୁଜନର ସହାୟତାରେ 10 ଗୁଣା ଅଧିକ ସ୍ୱଚ୍ଛ ସୌରଶକ୍ତି ସୃଷ୍ଟି କରିବାରେ ଏହି କୃତ୍ରିମ ସୂର୍ଯ୍ୟ ସକ୍ଷମ ହେବ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଏହି କୃତ୍ରିମ ସୂର୍ଯ୍ୟ 10ଟି ସୂର୍ଯ୍ୟଙ୍କ ସହ ସମାନ। ତେବେ ଏହି କୃତ୍ରିମ ସୂର୍ଯ୍ୟର ନିର୍ମାଣ ଶେଷ ହେବାକୁ ଯାଉଥିବା ବେଳେ ଆସନ୍ତା ବର୍ଷ ଏହାର ସଞ୍ଚାଳନ ଆରମ୍ଭ ହେବା ନେଇ ଆଶା କରାଯାଉଛି। ଆଉ ଏହାର ନାମକରଣ କରାଯାଇଛି HL2M। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏହି କୃତ୍ରିମ ସୂର୍ଯ୍ୟ ସମ୍ପୂର୍ଣ୍ଣ ସକ୍ଷମ ହେବା ପରେ ବାସ୍ତବ ସୂର୍ଯ୍ୟଙ୍କ ତୁଳନାରେ 13 ଗୁଣା ଅଧିକ ତାପମାନ ପର୍ଯ୍ୟନ୍ତ ପହଞ୍ଚିବାରେ ସକ୍ଷମ ହେବ, ଯାହାକି ପାଖାପାଖି 200 ମିଲିୟନ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିବ। ତେବେ ଆମେ ଦେଖୁଥିବା ସୂର୍ଯ୍ୟଙ୍କର ତାପମାନ 15 ମିଲିୟନ ଡିଗ୍ରୀ ସେଲସିୟସ ଅଟେ। ତେବେ ଚୀନର ଏଭଳି ଅଭିନବ ଯୋଜନା ସମ୍ପୂର୍ଣ୍ଣ ହେଲେ ସାରା ବିଶ୍ୱରେ ଏକ ନୂଆ ଇତିହାସ ଲେଖା ହେବ। ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।